ପୂଜା ଭସାଣିରେ ସଂଘର୍ଷ ପରେ କଟକରେ କର୍ଫ୍ୟୁ। ଆସନ୍ତା 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ଜାରି କରିଛି କମିଶନରେଟ୍ ପୋଲିସ। ଗତ ରାତି 10ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ସହରରେ ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କୌଣସି ବି ସ୍ଥିତିରେ ଲୋକଙ୍କୁ ଏକତ୍ରିତ ହେବାକୁ ଦିଆଯିବ ନାହିଁ ବୋଲି ପୋଲିସ କହିଛି। କର୍ଫ୍ୟୁ ଦରଘାବଜାର ସମେତ ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏଫ୍ S2, Malgodam, Badambadi, Jagatpur, 42 ମୌଜା ଏବଂ ସଦର ଥାନା ଅଞ୍ଚଳରେ ଲାଗୁ ହୋଇଛି। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଏହି କର୍ଫ୍ୟୁ ସମୟରେ ସରକାରୀ ଅଫିସ, ଜରୁରୀ ସେବା ଏବଂ ସ୍କୁଲଗୁଡ଼ିକ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତ ଗତିବିଧି ଉପରେ କଡ଼ା କଟକଣା ଲାଗୁ ହେବ। ଭସାଣି ଶୋଭାଯାତ୍ରା ବେଳେ ଗଣ୍ଡଗୋଳକୁ ନେଇ ଆଜି କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏହା ପୂର୍ବରୁ କଟକରେ ଲାଗିଛି କର୍ଫ୍ୟୁ।
ଅଛି जो ଯାହାଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚିପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ୍ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ जो इंजुरी ଇତ୍ୟାଦିର ଭାଇଲେନ୍ସର जो ପରପେଟ୍ରେଟର ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ।
କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଦୀପକ, ବର୍ତ୍ତମାନ ଗତକାଲି ସନ୍ଧ୍ୟାବେଳଠାରୁ ପରିସ୍ଥିତି ନିୟନ୍ତ୍ରଣାଧୀନ ଭିତରେ ଅଛି, କିନ୍ତୁ ଆଜି ବି କର୍ଫ୍ୟୁ ବଳବତ୍ତର ରହିବ, ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗ୍ରାଉଣ୍ଡରେ ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ଆଜି ଦିନ ତମାମ ଏବଂ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। କିନ୍ତୁ ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି, ତେଣୁ ବିଶ୍ୱ ହିନ୍ଦୁ ପରିଷଦ ସହିତ ତାଙ୍କର ଯୋଉ ସହିତ ଥିବା ଅନ୍ୟ ଅର୍ଗାନାଇଜେସନ, ଅନ୍ୟ ସଂଗଠନ ଗୁଡ଼ିକର ଆଭିମୁଖ୍ୟ କଣ ରହିବ ତା ଉପରେ ପୋଲିସର ନଜର ରହିଛି। ପୋଲିସ ବିଭିନ୍ନ ଶାନ୍ତି କମିଟି, ପୂଜା କମିଟି, ସାହି କମିଟି ସହିତ ଆଲୋଚନା କରିଛି। ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ଶାନ୍ତି ଫେରାଇ ଆଣିବା ପାଇଁ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ମଧ୍ୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଆଲୋଚନା କରିଛି ଏବଂ ପୁରା ସହରରେ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି ଆମେ କହିପାରିବା କଟକ ସହରରେ। ଏଭଳି ପରିସ୍ଥିତିରେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ନଜର ବର୍ତ୍ତମାନ ପୋଲିସ ରହିଛି ଯେ ବନ୍ଦ ଡାକରା ଯୋଉମାନେ ଦେଇଛନ୍ତି ସେମାନଙ୍କର ଆଭିମୁଖ୍ୟ କଣ ରହୁଛି, ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି କି ନାହିଁ। କିନ୍ତୁ ଗତକାଲି ଯେତେବେଳେ କର୍ଫ୍ୟୁ ଲଗାଯାଇଛି, ରାତି 10ଟା ଠାରୁ କର୍ଫ୍ୟୁ ଲଗାଯାଇଛି, ତା ପରଠାରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଅର୍ଦ୍ଧସାମରିକ ବାହିନୀ ସହିତ ଓଏସ୍ଏପି ସମ୍ପୂର୍ଣ୍ଣ ରୂପେ କଟକ ସହରରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ଏବଂ ଛକ ଛକରେ ବାରିକେଡିଂ କରାଯାଇଛି। ଛକ ଛକରେ ଲୋକମାନେ ଯୋଉମାନେ ଯାଉଛନ୍ତି ସେମାନଙ୍କର ପଚରା ଯାଉଛି, ଆଇଡେଣ୍ଟିଫିକେସନ ପଚରା ଯାଉଛି ଏବଂ ସେମାନେ କେଉଁ କାମରେ ବାହାରକୁ ଯାଉଛନ୍ତି, ଧରନ୍ତୁ କେଉଁମାନେ ସ୍କୁଲ କଲେଜ ଯାଉଛନ୍ତି।
ଦୀପକ, କଟକବାସୀ ପୁରା ଆଶ୍ୱସ୍ତ ତ? କାରଣ ଗତକାଲିର ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ଭଙ୍ଗାରୁଜା କରିବା, ପୋଡ଼ାଜଳା କରିବା ଏବଂ ତାପରେ ପୋଲିସ ଆକ୍ଟିଭ ମୋଡକୁ ଆସିବା ଏବଂ ପୁରା ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବା, କିନ୍ତୁ ଏସବୁ ଭିତରେ କଟକବାସୀ ଆଶ୍ୱସ୍ତ ତ? କାରଣ ଆଜି ବି ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ କଟକବାସୀ, ଦେଖନ୍ତୁ, ଅଧିକାଂଶ କଟକବାସୀ ଆମେ ଯଦି କହିବା ଆଶ୍ୱସ୍ତ। ଏଇ ଯୋଉ ଘଟଣା ଯାହା ବି ଘଟିଛି ନଳିନୀ, ଆପଣ ଦେଖୁଛନ୍ତି, ଏ ଘଟଣାରେ କିଛି ମୁଷ୍ଟିମେୟ ଯୁବକ, କିଛି ମୁଷ୍ଟିମେୟ ଲୋକ ସମ୍ପୃକ୍ତ ଅଛନ୍ତି। ଉଭୟ ପକ୍ଷର କିଛି ମୁଷ୍ଟିମେୟ ଯୁବକ ଲୋକ ଅଛନ୍ତି। ତେଣୁ ଯଦି ମେଜରିଟି କଟକ କଥା କହିବା ବା କଟକିଆଙ୍କ କଥା କହିବା, କଟକିଆ ମାନେ ଆଶ୍ୱସ୍ତ ଅଛନ୍ତି ଏବଂ କଟକିଆ ମାନଙ୍କ ଭିତରେ ସେଇ ପୂର୍ବରୁ ସଦ୍ଭାବନା ସେମିତି ରହିଛି, ବଳବତ୍ତର ରହିଛି। କିନ୍ତୁ କିଛି ମୁଷ୍ଟିମେୟ ଲୋକ କଟକର ଏଇ ଯୋଉ ସଦ୍ଭାବନାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛନ୍ତି ଉଭୟ ପକ୍ଷର, ଏବଂ ସେମାନଙ୍କୁ ପୋଲିସ ଯାହା ଗତକାଲି ପୋଲିସ କମିଶନର ଏବଂ ପୋଲିସ ଡିଜି କହିଛନ୍ତି ଯେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଭଳି ଭାବରେ ସେମାନେ ସାଧାରଣ ସଦ୍ଭାବନାକୁ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ପୋଲିସ ଉପରେ ଆକ୍ରମଣ କରିଛନ୍ତି, ଦୋକାନ ବଜାର ପୋଡ଼ିଛନ୍ତି, ଲୋକମାନଙ୍କୁ ଆକ୍ରମଣ କରିଛନ୍ତି, ଲୋକମାନଙ୍କର ଧନ ଜୀବନ ହାନି ପହଞ୍ଚାଇଛନ୍ତି ଲୋକଙ୍କୁ, ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। କିନ୍ତୁ ନଜର ରହୁଛି ଯେ ପୋଲିସ ଯାହା କହିଛନ୍ତି ପୋଲିସ ଡିଜି ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ବିଲକୁଲ ଦୀପକ, ଆଜିର ବନ୍ଦକୁ ସାଧାରଣ ଜନତା ବା କଟକବାସୀ ସମର୍ଥନ କରୁଛନ୍ତି କି, ତାକୁ ନେଇ କ'ଣ ବର୍ତ୍ତମାନ ଆପଣ ତଥ୍ୟ ରଖିବେ?
ନଳିନୀ।
କାରଣ ଗତକାଲି ସମର୍ଥନ ଜୁଟେଇବା ପାଇଁ ଯେତେବେଳେ ରାଜରାସ୍ତାକୁ ଆସିଥିଲେ ତାପରେ ପରେ ହିଁ ଉପଦ୍ରବ ଆରମ୍ଭ ହୋଇଯାଇଥିଲା। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ସାଧାରଣ ଜନତା ଚାହୁଁନାହାନ୍ତି ଏଭଳି ଘଟଣା ଘଟୁ, କିନ୍ତୁ ଯେତେବେଳେ ଏଭଳି ଘଟଣା ଘଟୁଛି ଆଜିର ଏହି ବନ୍ଦକୁ ସାଧାରଣ ଜନତା ଖାସ କରି କଟକବାସୀ ସମର୍ଥନ କରିବେ ତ?
ନଳିନୀ, ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ଯାହା ଥିଲା ଲୋକମାନଙ୍କର ମନୋଭାବ ଯାହା ଥିଲା, ଆମେ ଲୋକମାନଙ୍କ ସହିତ କଥା ହେଇଛୁ, ବିଭିନ୍ନ ପୂଜା କମିଟି, ସାହି କମିଟି ସହିତ ଆମେ ଗତକାଲି କଥା ହେଇଥିଲୁ ସକାଳେ। ତେଣୁ ଗତକାଲି ସକାଳେ ଯେଉଁଭଳି ମନୋଭାବ ଥିଲା ଲୋକମାନଙ୍କର, ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର ମନୋଭାବ ଥିଲା ଯୋଉ ବନ୍ଦ ଡାକରା ଦିଆଯାଇଛି ସେ ବନ୍ଦ ଡାକରାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ସମର୍ଥନ ମିଳିବ ବୋଲି। କାହିଁକି ନା ଯୋଉ ପୂଜା କମିଟି, ଶାନ୍ତି କମିଟି ଅଛନ୍ତି, ସାହି କମିଟି ଅଛନ୍ତି, ସେମାନଙ୍କର ଗୋଟେ ମନୋଭାବ ଥିଲା ଯେ ଯେତେବେଳେ ଆମର ଶୋଭାଯାତ୍ରା ଯାଉଥିଲା, ମା ଦୁର୍ଗାଙ୍କର ଶୋଭାଯାତ୍ରା ଯାଉଥିଲା, ଶୋଭାଯାତ୍ରା ଉପରେ ଆକ୍ରମଣ କରାଯାଇଛି ଏବଂ ଶୋଭାଯାତ୍ରାକାରୀ ଯେଉଁମାନେ ପୂଜା କମିଟି ସଦସ୍ୟ ଅଛନ୍ତି ସେମାନଙ୍କୁ ଆକ୍ରମଣ କରାଯାଇଛି, ଲହୁଲୁହାଣ କରାଯାଇଛି, ତେଣୁ ତା ବିରୁଦ୍ଧରେ ଗୋଟେ ଜନମତ ନିଶ୍ଚିତ ଥିଲା। କିନ୍ତୁ କାଲି ଯୋଉଭଳି ଭାବରେ ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା କଲେ ଯୋଉମାନେ ଆନ୍ଦୋଳନ, ଯୋଉମାନେ ଆଜି କଟକ ବନ୍ଦ ଡାକରା ଦେଇଛନ୍ତି, ତାପରେ ଲୋକମାନଙ୍କର ମନୋଭାବ ସେମାନଙ୍କ ସପକ୍ଷରେ ନାହିଁ।
ଆଚ୍ଛା,
କାରଣ ସେମାନେ ଯୋଉଭଳି କାଣ୍ଡ ଭିଆଇଛନ୍ତି ସେ କାଣ୍ଡ କେହି ବି କଟକିଆ, ସାଧାରଣ କଟକିଆ ବରଦାସ୍ତ କରିପାରିବେ ନାହିଁ।
ବିଲକୁଲ ବିଲକୁଲ
ଏବଂ ଯାହା ସେମାନେ ଭିଜୁଆଲ ଦେଖୁଛନ୍ତି ଟିଭିରେ, ଯାହା ସୋସିଆଲ ମିଡିଆରେ ଯାହା ଘୁରି ବୁଲୁଛି ଯୋଉ ଭିଜୁଆଲ, ତାକୁ ଦେଖିବା ପରେ କେହି ବି ସାଧାରଣ ଲୋକ ଏଭଳି ଘଟଣାକୁ, ଏଭଳି ହିଂସାକାଣ୍ଡକୁ କେବେ ବି ବରଦାସ୍ତ କରିପାରିବେ ନାହିଁ। କାରଣ ପୋଲିସ ଉପରକୁ ଆକ୍ରମଣ କରାଯାଉଛି, ପୋଲିସ ର ଉଚ୍ଚ କର୍ତ୍ତୃପକ୍ଷ ଆଇପିଏସ୍ ଅଫିସର ମାନଙ୍କୁ ଆକ୍ରମଣ କରାଯାଇଛି, ଲହୁଲୁହାଣ କରାଯାଇଛି, ଆଇପିଏସ୍ ଅଫିସରଙ୍କୁ ମାରିକି ଲହୁଲୁହାଣ କରାଯାଇଛି, ପୋଡ଼ାଜଳା କରାଯାଇଛି।
ବିଲକୁଲ। ଏବଂ ଲୋକଙ୍କର ଜିନିଷକୁ ହିଁ ନଷ୍ଟ କରାଯାଇଛି ଏବଂ ସେ ଅଞ୍ଚଳରେ କିଛି ଉପଦ୍ରବକାରୀ ଜାଳି ଦେଇଛନ୍ତି କିଛି ଜିନିଷକୁ, ଯାହାର ଭିଜୁଆଲ ବି ଗତକାଲି ରାତିରେ ଆମେ ଦର୍ଶକଙ୍କୁ ଦେଖାଇଥିଲୁ। ନିହାତି ଭାବରେ ନଜର ରହିବ ଆଜିର ବନ୍ଦ ଏହି କିଭଳି ଭାବରେ ରହୁଛି, କାରଣ ଏ ବନ୍ଦକୁ କଟକବାସୀ କେତେ ସମର୍ଥନ ଦେଉଛନ୍ତି ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।